ସତ୍ୟଭାମା ଦେବୀ ମୂକବଧିର ଡିଗ୍ରୀ କଲେଜକୁ ବନ୍ଦ କରିବା ପାଇଁ ହେଉଥିବା ଷଡ଼ଯନ୍ତ୍ର ପ୍ରତିବାଦରେ ଶ୍ରବଣ ବାତ ଛାତ୍ରମାନଙ୍କ ଦ୍ୱାରା ମହାମହିମ ରାଜ୍ୟପାଳଙ୍କ ନିକଟରେ ପୁନଃ ବିଚାର ପାଇଁ ଆବେଦନ। ସତ୍ୟଭାମା ଦେବୀ ମୂକବଧିର ଡିଗ୍ରୀ କଲେଜରେ ପଢୁଥିବା 19 ଜଣ ଶ୍ରବଣ ବାତ ଓ ବାକବାଧୂତ ଛାତ୍ରଙ୍କ ପାଇଁ ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପାତିଙ୍କ ନିକଟରେ ଲିଖିତ ଅଭିଯୋଗ ପତ୍ର ଦାଖଲ କରି ରାଜ୍ୟ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ଦ୍ୱାରା ଦିଆଯାଇଥିବା ଉଚ୍ଛେଦ ନୋଟିସକୁ ଖାରଜ କରିବା ପାଇଁ ଏବଂ ସେମାନଙ୍କ କଲେଜକୁ ବନ୍ଦ ନ କରିବା ପାଇଁ ଦୃଢ଼ ଦାବି ଉପସ୍ଥାପନ କରିଛନ୍ତି।
ନାନୀ ରୋଜଲକ୍ଷ୍ମୀ ମହାପାତ୍ର। ମୁଁ ସେ ମ୍ୟାନେଜିଂ ଟ୍ରଷ୍ଟି, ସତ୍ୟଭାମା ଦେବୀ ୱେଲଫେୟାର ଟ୍ରଷ୍ଟ। ମୋର ଯୁକ୍ତ 2 କଲେଜ ଚାଲୁଥିଲା ମୁକବଧିର ପିଲାମାନଙ୍କ ପାଇଁ, ମୁଁ ଯୁକ୍ତ 3 ମଧ୍ୟ କଲେଜ ଚାଲୁଛି। କିନ୍ତୁ ଏଇ ପିଲାମାନେ ଆଜି ଏଠିକି ଆସିବାର କାରଣ ହେଉଛି, ଯିଏ ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୋଟିସ୍ ଆସିଛି, ଯେହେତୁ ଆମର ଗୋଟେ କଲେଜ VR 56ରେ ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ ଦେଇଥିଲେ ଗୋଟେ କ୍ୱାର୍ଟର 2016ରେ, ସେଇଟାକୁ ଏଭିକ୍ସନ୍ ପାଇଁ ଗୋଟେ ନୋଟିସ୍ ଆସିଛି ଯେ କାଲି, ଆସନ୍ତାକାଲି 11:30ରେ ସେକ୍ରେଟେରିଏଟ୍ ଭିତରକୁ ଆମକୁ ଯିବାକୁ ପଡ଼ିବ। ଯିଏ ଯେଉଁମାନଙ୍କର ସ୍ୱାର୍ଥ ହାମ୍ପର କରୁଛି ସେମାନେ ଯିବେ। ତା ସହିତ ମୋତେ ନୋଟିସ୍ କରାହେଇଛି, ମୁଁ ଯିବି, ଯେହେତୁ ମୋ ନାଁରେ ଆଲଟମେଣ୍ଟ ଏଗ୍ରିମେଣ୍ଟ ହେଇଥିଲା। କଥା ହେଉଛି, ପିଲାମାନେ କହୁଛନ୍ତି ଯେ ଏତେ 111ଟା ଏନ୍ଜିଓକୁ ଦିଆହେଇଛି, ଯାହାକି RTI ଇନଫର୍ମେସନରେ ଆସିଛି, ପିଲାମାନଙ୍କ ପାଖରେ ଅଛି। ତେଣୁ ସମସ୍ତେ ଏନ୍ଜିଓ, ଯେହେତୁ ଏଇଟା ଓଡ଼ିଶାର ଗୋଟେ କଲେଜ, ଆଉ କଲେଜ ନାହିଁ, ତେଣୁ ଏଇ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଥିଲେ। ସତ୍ୟଭାମା ଦେବୀ ୱେଲଫେୟାର ଟ୍ରଷ୍ଟ ତରଫରୁ ଏଇ ଅନୁଷ୍ଠାନଟି ଆରମ୍ଭ କରାଯାଇଛି 16ରେ, ଆଉ ଯୁକ୍ତ 2 ଅନୁଷ୍ଠାନଟି ଆରମ୍ଭ ହେଇଥିଲା 2007ରେ। କିନ୍ତୁ ବର୍ତ୍ତମାନ ଯୁକ୍ତ 3 ଅନୁଷ୍ଠାନଟି ଯେଉଁଟା କ୍ୱାର୍ଟରରେ ଚାଲୁଛି, ଏଇଟା ଏଭିକ୍ସନ୍ ହେଲେ ପିଲାମାନେ ଯିବେ କୁଆଡ଼େ? କିଛି ଅଲ୍ଟରନେଟିଭ୍ ବ୍ୟବସ୍ଥା ନାହିଁ ଯେ ଆମ ସହିତ କିଛି ଆଲୋଚନା କରିବା ଦରକାର ତାଙ୍କର, ସରକାରଙ୍କର, ଯେ ଏମିତି ଏଭିକ୍ସନ୍ ନୋଟିସଟା ଦେବାଟା ତାଙ୍କର ଭୁଲ। ପିଲାମାନେ କହୁଛନ୍ତି, ଯଦି ଆମକୁ ଏଭିକ୍ସନ୍ କରାଯାଏ ଆମେ ଆନ୍ଦୋଳନ କରିବୁ। ଆଉ ସରକାରଙ୍କୁ ଆମେ ଆଣିଛୁ ସରକାରଙ୍କୁ, କିନ୍ତୁ ସରକାର ଯଦି ଆମ ବିରୋଧରେ ରହିବେ, ଆମ ଶିକ୍ଷା ପାଇଁ ଆମକୁ ବଞ୍ଚିତ ହେଇଯିବ। ଓଡ଼ିଶାରେ କଲେଜ ନାହିଁ, ଆମେ ଗୋଟିଏ ଆଗରୁ କଲେଜ ନଥିବା ଦ୍ୱାରା ଆମେ ସେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଥିଲୁ। ତେଣୁ ଆଜି ଘର ନେବା ଦ୍ୱାରା ସଡ଼ନ୍ ଆଡ଼ମିସନ୍ ଚାଲିଛି, ପିଲାମାନେ ଆଡ଼ମିସନ୍ ହେଇସାରିଲେଣି। ତେଣୁ ସରକାର ଏଇଟାକୁ ବନ୍ଦ କରନ୍ତୁ, ତାହେଲେ ଆମେ ଆମ ପାଇଁ କିଛି ସରକାର କରିଛନ୍ତି ବୋଲି, ଆମେ ସୁବିଧା କରିପାରିଛନ୍ତି ବୋଲି, ଆମେ ଉପକୃତ ହେଇଛନ୍ତି ବୋଲି ତାଙ୍କ ସରକାରଙ୍କ ପାଖରୁ ଆଉ ଆମେ ପରବର୍ତ୍ତୀ ସମୟକୁ ଆନ୍ଦୋଳନ କରିବୁନି। କିନ୍ତୁ ଆମେ ଆଜି ପିଲାମାନେ ଆସିଛନ୍ତି। ପିଲାମାନେ ଯେହେତୁ ସାଇନ୍ ଲାଙ୍ଗୁଏଜରେ କହିବେ, କେହି ବୁଝିପାରିବେନି, ସେଥିପାଇଁ ଆମେ ବାଧ୍ୟ ହେଇଛୁ, ଯେହେତୁ ଆମ ସ୍ୱାର୍ଥ ବି ହ୍ୟାମ୍ପର କରୁଛୁ ଏଥିରେ, କାହିଁକି ଆମକୁ ନୋଟିସ୍, ମୋତେ ବି ନୋଟିସ୍ କରାହେଇଛି। ମୋ ସହିତ ପିଲାମାନେ କାଲି 100 ପିଲା ଯିବେ ସେକ୍ରେଟେରିଏଟ୍ ଭିତରକୁ। ଆଜି ଯେହେତୁ ଗଭର୍ଣ୍ଣରଙ୍କର ଆମେ ପରମିସନ୍ ଆଗରୁ ନେଇନଥିଲୁ, ସଡ଼ନ୍ ପିଲାମାନେ ବାହାରିଲେ, ତାଙ୍କ ନୀତି ନିୟମ ବି ଜାଣିନାହାନ୍ତି, ବାହାରିଲେ ଆମେ ରାଜ୍ୟପାଳଙ୍କୁ ଭେଟିବୁ, ଆମର ଦୁଃଖ କହିବୁ ବୋଲି। ତେଣୁ ସେଥିପାଇଁ ବେଶୀ ପିଲା ଆସିନାହାନ୍ତି। ଆସନ୍ତାକାଲି 100 ପିଲା ସେକ୍ରେଟେରିଏଟ୍ ଭିତରକୁ ଯିବେ, କାହିଁକିନା ନୋଟିସ୍ରେ ଲେଖା ହେଇଛି ଯେ ଏଇ ଆପଣଙ୍କ ମୋତେ ନୋଟିସ୍ କରାହେଇଛି ମ୍ୟାନେଜିଂ ଟ୍ରଷ୍ଟି ହିସାବରେ, ଆଉ ମୁଁ ଯିବି, ମୋ ସହିତ ଯେଉଁମାନଙ୍କର ସ୍ୱାର୍ଥ ହ୍ୟାମ୍ପର କରୁଛି ସେମାନେ ଯିବେ ସେଠି, ତାଙ୍କର ଅଭିଯୋଗ ରଖିବେ। ତେଣୁ 100 ପିଲା ବାହାରିଛନ୍ତି, ଯେହେତୁ 192 ପିଲା ଅଛନ୍ତି, କିନ୍ତୁ ଏତେ ପିଲା ଯାଇପାରିବେନି, 100 ପିଲା କାଲି ଯିବେ। ଆଜି ଆସିଛନ୍ତି ଆମର ମହାମହିମ ରାଜ୍ୟପାଳଙ୍କୁ ତାଙ୍କର ଅଭିଯୋଗ ଜଣାଇବା ପାଇଁ, ଯେହେତୁ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଯେହେତୁ 111ଟି ଏନ୍ଜିଓକୁ ଦିଆହେଇଛି, ସେମାନଙ୍କର କ'ଣ କାମ କରୁଛନ୍ତି ସେଠି? କିନ୍ତୁ ଓଡ଼ିଶାରେ ତ ଗୋଟିଏ କଲେଜ, ସେ କଲେଜ କେମିତି ବଞ୍ଚିବ ସରକାରଙ୍କର ଦାୟିତ୍ୱ। ସରକାର କେମିତି ଉଚ୍ଛେଦ କରିବା ପାଇଁ ଲେଖିଛନ୍ତି? ବିକଳ୍ପ ବ୍ୟବସ୍ଥା ହେଲା ପରେ ଉଚ୍ଛେଦ କରିବାଟା ଦରକାର, କିନ୍ତୁ ବିକଳ୍ପ ବ୍ୟବସ୍ଥା ସେମିତି କିଛି ନାହିଁ। ଯେହେତୁ ବର୍ତ୍ତମାନ ବି ଆଡ଼ମିସନ୍ ଚାଲିଛି ପିଲାମାନଙ୍କର, ଫାର୍ଷ୍ଟ ଇୟର୍ ଆଡ଼ମିସନ୍, ପିଲାମାନେ ଆଡ଼ମିସନ୍ କରିସାରିଲେଣି ଫାର୍ଷ୍ଟ ରାଉଣ୍ଡରେ। ତେଣୁ ଏମାନେ ଏଇଟା ଗୋଟେ ଅସୁବିଧାଜନକ କଥା। ତେଣୁକୁ ଏଇଟାକୁ ଗୁହାରି କରିବା ପାଇଁ ମାନେ ମହାମହିମ ରାଜ୍ୟପାଳଙ୍କ ପାଖକୁ ପିଲାମାନେ ଆସିଛନ୍ତି। ପିଲାମାନେ କହୁଛନ୍ତି, ଯଦି କିଛି ଅସୁବିଧା ସେମାନଙ୍କ ହୁଏ, ଶିକ୍ଷା କ୍ଷେତ୍ରରେ ବଞ୍ଚିତ ହୁଅନ୍ତି, ତାହେଲେ ପରବର୍ତ୍ତୀ ସମୟ ସେ ଆନ୍ଦୋଳନରେ ରାଜରାସ୍ତାକୁ ଓହ୍ଲାଇବେ।